ଗାଧେଇବା ତାପରେ।
ଆଉ ତାହେଲେ।
କ୍ଷୀର ପଡ଼ିଛି।
ନାଇଁ, ଚୁଲିରେ ପେଜ ବସି ଯାଇଛି ବୋଧେ।
ଓହ, ଚୁଲିରେ ପେଜ ପଶିଗଲା। ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେ ଦଳେ ଥାନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ଆଉ ବୋଉ ଆଜି ସକାଳୁ ସକାଳୁ କ'ଣ ଡାଲମା ହେରିକା ବସେଇଲୁଣି? ଆଜି କ'ଣ କରିକି?
ଖେଚେଡ଼ି କରିବି।
ଖେଚେଡ଼ି କରିବୁ? ଆଜି କ'ଣ କି?
ଆଜି ଗୁରୁବାର ବ୍ରତ, ସମ୍ବର ଦଶମୀ।
ଓହୋ, ଆଜି ଏ ଉତୁରିଲା, ଉତୁରିଲା, ଉତୁରିଲା।
ଉତରୁ।
ଆଉ ଉତୁରିଲା, ଉତୁରୁ କ'ଣ?
ଆଉ ମୁଁ କଣ କରିବି?
ଆଜି ସମ୍ବର ଦଶମୀ ନା ସାମ୍ବ ଦଶମୀ?
ସାମ୍ବର ଦଶମୀ ମୁଁ କହେ।
ବୋଉର ଅଲଗା କଥା, ସମ୍ବର ଦଶମୀ, ସମ୍ବର ମାନଙ୍କର ଦଶମୀ। ଏଇଟା କ'ଣ ବାଇଗଣ?
ବାଇଗଣ ସେ କିଛି ପଖାଳ ଖାଇବୁ ତୁ ଯିବେ।
ଏ ଗାଡ଼ିଟା ସାଇଡ୍ କାଢ଼ି ଦେଉଛି ତ, ଯିବା ଆସିବାକୁ ଅସୁବିଧା ହେଉଛି। ହଁ।
ଖାଇ କାଢିବୁ।
ହଉ।
ପୂଜା ହବ।
ହଁ, ଏଇନା ଦୁଆରେ ସାଙ୍ଗମାନେ ପୂଜା ହବ, ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ୍, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଟିକେ ଲାଇକ୍ କରି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇନା ଆପଣଙ୍କୁ ଦେଖେଇବି ସାମ୍ବ ଦଶମୀ କେମିତି ପୂଜା ହୁଏ ନା। ସାମ୍ବ ଦଶମୀଟି, ସାମ୍ବ ଦଶମୀ ଏଇନା ପୂଜା ହେବ। ତ ଓକେ, ବହୁତ ଡାଲମା ବସେଇ ଦେଇଛି, ୟା ପରେ କରିବ ଖେଚେଡ଼ି। ଆଉ ଆଜି ଦ୍ୱିପହରକୁ ଡାଲମା ଖେଚେଡ଼ି ଖିଆ ହେବ। ଆଉ ସାମ୍ବ ଦଶମୀ ଏଇନା ସାଙ୍ଗମାନେ ପୂଜା ହେବ, ତ ସେଥିପାଇଁ ଖାଲି ଦେଖିଦେଉଛି। ଶିଳୁପୁଆ, ପିଢ଼ା ଆଉ ସବୁ ରେଡ଼ି ହେଇକି ସବୁ ଥୁଆ ହେଇଛି। ତ ପୂଜା କେମିତି କ'ଣ ହେବ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ସାଙ୍ଗମାନେ, ବୋଉ, ଏଠି କ'ଣ ସାମ୍ବ ଦଶମୀ ହେବ ନା କ'ଣ?
ହଁ।
ହଁ, ଆଜି ପୁଣି ସୁଦଶା ବ୍ରତ ବି ନା?
ହଁ ବା।
ସୁଦଶା ବ୍ରତ ଚଉରାଠି ହେବ ନା?
ନାଇଁ ମ।
ଆଉ?
ସିଆଡ଼େ।
ସିଆଡ଼େ ହବ।
ପୂଜା ହବ, ତାପରେ ଘରେ ଭୋଗ।
ଘରେ ଭୋଗ ହେବ ଖାଲି। ତ ଏଠି ହେବ ସାଙ୍ଗମାନେ ସାମ୍ବ ଦଶମୀ। ତ ଲିପି ସାରିଲାଣି। ଏଇଟା ନାଲି ମାଟି ନା? ହୁଁ, ନାଲି ମାଟିରେ ଲିପା ହେଇଛି ନା? ଏଇ ମାଟିରେ ଲିପା ହେଲେ କ'ଣ ହେବ?
ଲିପା ହୁଏ ତ ନାଲି ମାଟି।
ନାଲି ମାଟିରେ ଲିପା ହେବ ନା? ଆଉ ଚିତା କେତେବେଳେ ପଡ଼ିବ?
ସେନେ ପଡ଼ିବ।
ତୁ ପକେଇବୁନି?
ଟିକେ ଶୁଖିଗଲେ ପଡ଼ିବ।
ତୁ ଚିତା ପକେଇବୁ?
ହଉ, ପକେଇବ।
ତ ବୋଉ, ଆଜି ସାଙ୍ଗମାନେ ଆଇ ଆସିକି ଚିତା ପକେଇବ ଆଉ ସୁଦଶା ବ୍ରତ ହେବ। ଆଉ ନାଇଁ, ସାମ୍ବ ଦଶମୀ ମୋ ପାଟି ସାଙ୍ଗମାନେ, ସେ ସୁଦଶା ବ୍ରତ ବସି ଯାଉଛି, ସାମ୍ବ ଦଶମୀ। ଶିମ୍ବ ତ ଦରକାର।
ଶିମ୍ବ କଣ କାଇଁ ମ, ଶିମ୍ବ ନାହିଁ, ଏମିତି ଖାଲିଦେବୁ।
ଏମିତି ହବ।
ଆମର ତ କ୍ଷୀରି ଗୋଡ଼ା ହବ ଆଉ।
କ୍ଷୀରି ଭୋଗ ହବ ନା ପଣସ ପତ୍ରରେ? ପଣସ ପତ୍ର କାଇଁ?
ଆଜି।
ଆଣିସେନି ତାହେଲେ। ହଉ ସାଙ୍ଗମାନେ, ୱେଟ୍ କରନ୍ତୁ, ଆଇ ଆସୁ, ଚିତା ପକା ହେବ। ତ ତାପରେ ଭୋଗ ପ୍ରୋସେସ୍ ଯେମିତି ହେବ ତ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ତ ଏବେ ସାଙ୍ଗମାନେ, ଆଇ ଆସିକି ଚିତା ପକେଇବା ଆରମ୍ଭ କରିଦେଲାଣି। ଆଉ ତୁ ଆଜି କାଇଁ କରୁନୁ?
ମୋ ଦେହ ଭଲ ନାହିଁ ବା।
ଆଉ?
ଥଣ୍ଡା ହେଇଛି, ମୁଁ ମୁଣ୍ଡ ଫୁଣ୍ଡ ଧୋଇନି।
ସେଥିପାଇଁ ଆଇ ଆସି କରିଦେଉଛୁ ନା? ଆଉ କେମିତି ସାଙ୍ଗମାନେ, କେତେ ସ୍ପିଡ଼ ପକାଉଛି? ତୁ ଏତେ ସ୍ପିଡ଼ ଚିତା ପକେଇ ପାରୁ?
ନା।
ଆଉ ଯାହେଲେ ଝିଅ ଝିଅ ନା ଆଉ।
ଝିଅ ଝିଅ।
ଆଉ ମା ମା ନା। ତୁ 20 ଘଣ୍ଟା ଲାଗିବ ତ ଚିତା ପକେଇଲା ବେଳକୁ।
କଣ ଗୋଟେ ପୁରାଳିଆ କଥା।
କ୍ଷୀର ବସେଇଥିଲୁ? ହଁ, କ୍ଷୀର ପଡ଼ିଛି।
ନାଇଁ, ଚୁଲିରେ ପେଜ ବସି ଯାଇଛି ବୋଧେ।
ଓହ, ଚୁଲିରେ ପେଜ ପଶିଗଲା। କ୍ଷୀର ପୋଡ଼ିଗଲା ନା, ବାସ୍ନା ହେଉଛି। ଆଉ ମୁଁ କେତେବେଳେ ଗାଧେଇବି?
କାଲିକି ଗାଧେଇବୁ।
କାଲିକି ଖାଇବା କେତେବେଳକୁ? ପରଦିନକୁ? ହଁ।
କେତେବେଳକୁ ଖାଇବୁ ତୁ ଜାଣିଛୁ।
ପରଦିନକୁ ଖାଇବା। ଚିତା ପକେଇ ସାରିଲେ କ'ଣ ହବ?
ଦେଖେ ମ, ବଡ଼େଇଟାକୁ ମୁଁ ଯାଉ ଆଣିଲିନି।
ଯା, ଆଉଥରେ ଯାଉ ନେଇକି ଆସିବୁ।
କାଇଁ, ପତର ଆଣିଛୁ?
ପତର ଯାଉ।
ପତର ଆଣିନି ନା ଯାଉ।
ସେଇଠି ଶିଳ, ଏଇ ଯୋଉ ଶିଳୁପୁଆ ଆଣେ ଭାରି ପିଢା।
ଶିଳ କଣ ଅଣା ହବ?
ନାଇଁ ମ, ପିଢା ଟିକେ ଶିଳୁପୁଆ ଟିକେ ପକେଇଦବ।
ତ ଏବେ ତଳେ ଚିତା ପକା ସଇଲା। ଏବେ ପିଢ଼ାରେ ଆଉ ଶିଳୁପୁଆରେ ଚିତା ପକା ହେଉଛି। ଚିତା ପକା ବି ସଇଲାଣି। ତ ଏବେ ପଣସ ପତ୍ରରେ ଯାଉ ବଢ଼ା ହବ ବୋଧେ ନା?
ହଁ।
ତ ଏବେ ସାଙ୍ଗମାନେ, ସବୁ ସଜଡ଼ା ସଜଡ଼ି ହେଇକି ଏବେ ପଣସ ପତ୍ରରେ ଆଇ ଯାଇ ଯାଉ ବାଢ଼ି ଦେଉଛି। କେତେଟା ପତ୍ର? 3, 6, 8ଟା। ଆଠଟାରେ? ହେଁ।
ହଁ।
କେତେଟା ହେଲା?
ଆଠଟା ବା।
ନାଇଁ, ସାତଟା ନା।
କୋଉଠି?
ସାତଟା ଏଇଟା।
ଏଇଟା।
କଳସ।
ଏଇଟା କଳସର।
କଳସ ଗୋଟେ ନା।
ତାହେଲେ ସାତଟା ପତ୍ର ବଢ଼ା ହୁଏ ନା?
ମୁଁ ଏଇନେ କୋଉଠୁ ତୋର ଦୀପ ଧରନି ବି ଇଏ ଧରନି ବୋଲି ମୁଁ ନେଇ ଆଇଲି ଗୋଟେ କରୁଛି।
ତ ତାପରେ ବନ୍ଦା ଫନ୍ଦା ହେଇକି ସରିବ ଆଉ ନା?
ହଁ।
ହେଁ, ଭୋଗରାଗ ହେଇକି ଆଉ।
ଏଠି କ୍ଷୀର ସେଇ।
ତ ଓକେ ସାଙ୍ଗମାନେ, ମୁଁ ଯାଉଛି ଗାଧେଇବି।
ଆଉ ଟିକେ ଚାଉଳ ଦେଲୁ।
ହଁ, ଦେଇଦେବିନି।
ଯାଉଛି ଗାଧେଇବି। ଇଏ ଲିଭିଯିବ। ପବନ କେତେ ଜୋର ହଉଛି ଆଜି ନା? ହେଁ।
ହେ ପ୍ରଭୁ।
କାଲି ମକର ସଂକ୍ରାନ୍ତି କୋଉଦିନ? ମଙ୍ଗଳବାର। ଦେଖ, ଦୀପ ତଥାପି ଜଳୁଛି, ତଥାପି ଜଳୁଛି ଟିକେ ଟିକେ।
ସେଟା ଟିକେ ଥୋଇଦେଲୁନି ଆଗ।
କଣ?
ଗିଲାସକୁ ଟିକେ ଥୋଇଦେ। ନ ପିଇ ଚାଉଳ ଏତେ ତ ହଳଦୀ ଥିଲା କ'ଣ, ଟିକେ ନାକୁ ରଖିଦେଇ ଦୁଧା ଚାଉଳ ଦେବାକୁ ଆଉ।
ହେ ପ୍ରଭୁ।
ଶିଳୁପୁଆ କ'ଣ ପାଇଁ ପୂଜା ହୁଏ? ହୁଁ ଓ ଶିଳୁପୁଆ।
ସୋମବାର ଦଶମୀରେ।
ସେଇଠି ସମ୍ବର ଦଶମୀ, ସାମ୍ବ ଦଶମୀ।
ସାମ୍ବ ଦଶମୀ।
ଆଗ ଭୋଗ କରିଦଉଛୁ, ତାପରେ।
ପକେଇଲୁନି।
ଆଁ, କଣ କଣ କହୁଛୁ?
ହୁଳହୁଳି ପକା।
କ'ଣ?
ତ ସାଙ୍ଗମାନେ, ମୁଁ ହୁଳହୁଳି ପକେଇବି ଓ ମୁଁ ପକେଇବି? ହେଁ, ମୁଁ କାହିଁ ପକେଇବି? ମ ପୂଜା ସରୁ ପକେଇବି। ସଇଲା ପୂଜା? ହେଁ।
ହଁ, ଆଉ କ'ଣ?
ଆଉ ଭୋଗ ସଇଲା ତ। ପୂଜା ସରିଲେ ମୁଁ ଯିବି ଗାଧେଇବି। ଆଉ ଗାଧେଇନି, ପୂଜା ସରିଲେ ଯାଇକି ଗାଧେଇବି। ସଇଲା, ଗାଧେଇକି ଆସିକି ଭୋଗ ପାଇବି। ସଇଲା, ସଇଲାଟି। ଆଉ ମୁଣ୍ଡିଆ ମାରିଦେବା, ଯିବା ଗାଧେଇବା ତାପରେ।
ଆଉ ତାହେଲେ।
ମୁଣ୍ଡିଆ ମାରିବା, ଗାଧେଇ ପାଇବୁ।
ତ ସାଙ୍ଗମାନେ, ମୁଁ ଯାଉଛି ତାହେଲେ ଗାଧେଇକି ଆସେ। ଗାଧେଇକି ଆସିକି ମୁଣ୍ଡିଆ ମାରିବି, ତାପରେ ଭୋଗ ପାଇବି। ସାଙ୍ଗମାନେ, ଏବେ ଗାଧେଇ ସାରିଲି, ଯାଉଛି ମୁଣ୍ଡିଆ ମାରିଦିଏ। ମୁଣ୍ଡିଆ ମାରି ସାରିକି ଭୋଗ ପାଇଦେବା, ତ ତାପରେ ଯାଇକି ଭାତ ଖାଇବା। ତ ଏବେ ଗୋଟେ ପତ୍ର ଉଠେଇବା, ଭୋଗ ପାଇଦେବା। ଯାଉ। ବୋଉ, ଗୋଟାଏ ପତ୍ରରେ ଭୋଗ ଖାଇବି ନା ଆଉ ଖାଇବି? ହଉ ଯା, ଆଉ ଗୋଟେ ଖାଇଦିଏ।
ଖାଇବାକୁ ଦେଇ ଦେଇକି ଯାଉଛି। ଦେଖିଆ, ଡାକେ କୋଉ ଛୁଆ ଖାଇବ, ଛୁଆ ଖାଇବା କଥା।
ମୁଁ ଡାକିଦିଏ ଛୋଟ ପିଲାଙ୍କୁ।
ଏଇ ଆଜି।
ତ ଓକେ ସାଙ୍ଗମାନେ, ମୋର ସରିଗଲା ଭୋଗ ପା ଏ ଯେଉଁ, ତାପରେ ଯାଉଛି ମୁଁ ଖାଇବି। ଟାଇମ୍ ଆସିକି ହେଇଗଲାଣି ସାଙ୍ଗମାନେ 12ଟା। ଯେତେବେଳେ କଲେଜରେ ରହିଲେ ମୋର ସବୁବେଳେ ଲେଟ୍ ହେଉଛି। ସାଙ୍ଗମାନେ, ଶୋଇପଡ଼ିଥିଲି, ଏବେ ଉଠିଲି। ଟାଇମ୍ ଆସିକି ଆମର ତ ଖାଇବା ଟାଇମ୍ ପୁରା ହେଇଯାଇଛି। ଆଉ ତ ବୋଉ ବି ଅଲରେଡ଼ି ମୋ ପାଇଁ ବାଢ଼ି ଦେଇଛି। ବାବାରେ, କେତେ କାଲୁଆ ମୋ!
ମୁଁ ବା କୁଲର ନଉଛି।
କେତେ କାଲୁଆ! ତ ବୋଉ ତାର ଖାଉଛି କ୍ଷୀରି ନା ଏରା କ'ଣ ମା?
ହଁ ବା, କ୍ଷୀରି ଯାଉ ଭଳିଆ ହେଇଛି।
ଯାଉ ପୁରା। ତ ବୋଉ ଖାଉଛି ଯାଉ। ତ ଆଜି ତାର ସାମ୍ବ ଦଶମୀ ବୋଲି ତ ଆପଣମାନେ ଜାଣିଥିବେ, ଆପଣମାନେ ତ ଦେଖେଇଲି ପୂଜା କେମିତି କ'ଣ କଲା ଆଇ। ଆଉ ବୋଉ ମୋ ପାଇଁ ବାଢ଼ି ଦେଇଛି ଡାଲମା, ତା ସାଙ୍ଗେ ବାଇଗିଣୀ ଆଉ ଦହି। ଦହି ଟିକେ ଉପରେ ଛିଞ୍ଚି ଦେଇଛୁ ନା କ'ଣ?
ଆ ପକେଇଛି ବା।
ଦହି ଟିକେ ପକେଇ ଦେଇଛି, ଆଉ ତା ସାଙ୍ଗେ ଭାତ। ବୋଉ ତାର ଖାଇବା ଯାଉ। ଆଉ ତୁ କ'ଣ ବା ଖେଚେଡ଼ି କରିଥିଲୁ, ମୋତେ କ'ଣ ଇଏ ଭାତ ଦେଇଛୁ?
ରାତି ଖାଇବାନି।
ଓ, ରାତିକି ଖାଇବି ତାହେଲେ ଖେଚେଡ଼ି? ହେଁ?
ହଁ।
ଏଇନା ତତଲା ଖାଇଦେବି, ରାତିକି ଖେଚେଡ଼ି ଖାଇଦେବି। ତୁ କ'ଣ ଖେଚେଡ଼ି ଖାଉନୁ, କ୍ଷୀରି ତାହେଲେ ଯାଉ ଖାଉଛୁ? ହେଁ, ତୁ ତାହେଲେ କେମିତି ଯାଉ ଖାଉଛୁ କହ?
ମୁଁ ଖାଇଛି ବା ଖେଚେଡ଼ି ଟିକେ ନାକୁ।
ତାହେଲେ ଖାଇଛୁ ବୋଲି ଯାଉ ଖାଉଛୁ ନା? ଏଠେଇ କଥା। ଆଉ ଆଗ କେତେବେଳେ ଖାଇଦେଇଛି ଯାଉ, ଆଉ ଏଇ ଯୋଉ କ୍ଷୀରି ଆଉ
ନାଇଁ, ଖେଚେଡ଼ି ଖାଇଥିଲି ଅଳ୍ପ।
କ'ଣ ସାଙ୍ଗମାନେ, ଏଇଆ ସାଙ୍ଗେ କଥା ହେଇ ମୁଁ ବାୟା ହେଇଯିବି। ମୁଁ ଯାଉଛି ଆଗ ଖାଇସାରେ, ତାପରେ କଥା ହେବି। ତୋ ସାଙ୍ଗେ କଥା ହେବାକୁ କ୍ଷୀରି ଯାଉ ଖେଚେଡ଼ି ସବୁ ଏକ ହେଇଯାଉଛି ମୋର।
ତୁ ଏମିତି ହଉଛୁ ଆଉ।
ବାନା କୁଆଡ଼େ ଗଲା? ତାକୁ ଟିକେ ନ ଦେଖିଲେ ଭଲ ଲାଗୁନି। ଟଙ୍ଗ ଟଙ୍ଗ।
ଦାଣ୍ଡରେ ବୁଲୁଥାଉ।
ଦିନ ଯାକ ସାଙ୍ଗମାନେ ଜମା ଆସିବାର ନାହିଁ। ଟିକେ ସନ୍ଧ୍ୟା ହେଲେ ଆସିକି ଶୋଇକି ଏଠି କୁକୁଡ଼ା ନେକା ଥରିବ ନା।
ହଁ।
ସେଠୁ ବାପା ଆଇଲେ ସେଠୁ ଏଠି ପିଣ୍ଡାକୁ ଆସିବ, ମୁଢ଼ି ଯୋଡ଼େ ଖାଇବ, ଚାହା ଟିକେ ପିଇବ, ତାପରେ ଶୋଇବ। ତାପରେ ସେ ନିତ୍ୟକର୍ମ କରୁଛି ଆଉ।
ସେ ମୁଢ଼ି ଦିଟା ନ ଖାଇଲେ ସନ୍ଧ୍ୟାବେଳେ ହବନି।
ହୁଁ, ମୁଢ଼ି ଟିକେ ଖାଇବ ବୁଢ଼ାଙ୍କ ନେଖା।
ଆଉ କେତେବେଳେ ଖାଉ ନ ଖାଉ, କିନ୍ତୁ ସନ୍ଧ୍ୟାବେଳେ ଖାଇବ।
ହୁଁ ହୁଁ ମୁଢ଼ି ଟିକେ ଖାଇବ, କ'ଣ ଟିକେ ଜଳଖିଆ ନେଖା।
ହଁ।
ନା, ଏବେ ଫାଇନାଲି ସନ୍ଧ୍ୟା ହେଇଗଲାଣି। ଆଉ କ'ଣ କରୁଛୁ ମ? ଆଁ? ଆଜି କ'ଣ ପିଠା ପିଠା କରିବୁ ନା କ'ଣ ବା?
ନାଇଁ।
ଆଉ?
ଏଇ ବିଟ୍ ଗୁଡ଼ା।
ଓହୋ, ବିଟ୍ ଜୁସ୍ କରୁଛୁ ମୋ ପାଇଁ? ଦେଖିଆ।
ହଁ, ଏଇ ବୁଝିବ ଏଇନେ।
ବାବାରେ, କି ରକ୍ତ! ହଉ, ବାଗେଇ ଦେ, ଏଇଟା ଭଲରେ ଦେ।
ଦେଇଛି ବା।
କୋଉଠି? ହଁ, ଥାକରେ ପକେଇକି ଦେ। ତ ବୋଉ ସାଙ୍ଗମାନେ ଏବେ କରୁଛି ମୋ ପାଇଁ ବିଟ୍ ଜୁସ୍। ଦୁଇଟା ବିଟ୍ ଥିଲା, ସବୁ ସଫା। ତ ପରିବା ଫରିବା ବି ସବୁ ସାଙ୍ଗମାନେ ସଫା ହେଇଗଲାଣି, ଖାଲି ବାଇଗଣ ଭଣ୍ଡା ହେରିକା ଅଛି। ତ କାଲି ଗଲେ ସାଙ୍ଗମାନେ ପରିବା ହେରିକା ଆଣିବା ଭାରି, ବିଲାତି ଫିଲାତି ସବୁ ଆଣିବା ଭାରି। ଆଉ ବାନା ଆଜି ଏଠୁ ସିଫ୍ଟ ହେଇକି ଏଠି ଆସିକି ଶୋଇଛି। ତା ପାଇଁ ବୋଉ ଏଠି ଅଖା ପାରିଛି। ଏଠି ତାକୁ କାକର ପଡ଼ିବନି? ଆଁ ବୋଉ, ତ କ'ଣ କ'ଣ କରୁଛି ଏଠି? କାକର ପଡ଼ିବନି? କାକର।
କ'ଣ?
ସେଠି ଯୋଉ ବାନାକୁ ଶୁଆଇଛୁ, କାକର ପଡ଼ିବନି?
ସେ ଶୋଇଥାଉ, ଏଠିକି ଆସିବନି ଯେ, ଏଇଠି ଶୋଇଥାଉ।
ସେଠି ହେଲେ ଶୁଅନ୍ତା, ଗାଡ଼ି ଥୋଇଛି ତା ହେକରକୁ ଜାଗା ଅଛି ଆହୁରି, ସେଠି ଶୋଇବାର ନାହିଁ। ତ ଟାଇମ୍ ଆସିକି ସାଙ୍ଗମାନେ ହେଇଗଲା 6ଟା ବାଜିବାକୁ 10 ମିନିଟ୍ ଖଣ୍ଡେ ଅଛି। ତ ସାଙ୍ଗମାନେ, ଆଜି ରାତିରେ ଖିଆ ହବ ଖେଚେଡ଼ି। ଖେଚେଡ଼ି ପୁରା ରେଡ଼ି। ଆଉ ଖେଚେଡ଼ି ରେଡ଼ି, ତା ସାଙ୍ଗେ ଡାଲମା। ଖେଚେଡ଼ି ଡାଲମା, ପୁରା ମିଠା ଖେଚେଡ଼ି। ବୋଉ ମୋତେ ଟିକେ ନାକୁ ଦେଇଥିଲା ଚାଖିବା ପାଇଁ। ଆଉ ଦୁଇ ପଦ ସାଙ୍ଗମାନେ ଡାଲମା ଖାଇଥିଲି, ପୁରା ମୋବାଇଲ ଟେଷ୍ଟ। ତ ଯାଉ ସାଙ୍ଗମାନେ, ଧୁଆ ଧୁଇ ପଡ଼ିବା ଆଉ କାମ ଦାମ ସାରିକି ଟିକେ ପଢ଼ିଦେବା, କାରଣ ଏକ୍ଜାମ୍ ଆଉ ସାଙ୍ଗମାନେ ରହିଲା ଆମର କେତେ, ଆମର 5 ସେମିଷ୍ଟାର ଚାଲିଛି, 5 ସେମିଷ୍ଟାର ହେବ। ତ ଆଜି ହେଲା କେଉଁ ବାର? ଆଜି ହେଲା ସାଙ୍ଗମାନେ ଗୁରୁବାର। ଶୁକ୍ର, ଶନି, ରବି, ଆଉ 3 ଦିନ ହାତରେ ରହିଲା। ତ ଲାଗି ପଡ଼ିବା, ପରିଶ୍ରମ କରିବା, ତେଣିକି ଫଳ ଉପରବାଲା। ତ ସାଙ୍ଗମାନେ, ଏବେ ବିଟ୍ ଜୁସ୍ ପିଇଦେଲି, ଆଉ ତ ରକ୍ତ ଜୁସ୍ ପିଇଦେଲି। ରକ୍ତ ଜୁସ୍ ତୁ ଯେଉଁ କରିଥିଲୁ।
ହଁ, ବିଟ୍ ନା।
ତ ଏବେ ସାଙ୍ଗମାନେ, ବୋଉ ମୋ ଗୋଡ଼ରେ ଘଷି ଦେଉଥିଲା କ'ଣ ସୋରିଷ ତେଲ। ଗୋଡ଼ ପୁରା ଜୋରସୋରେ ପୀଡ଼ା ହେଇଥିଲା, ତ ବୋଉ ପୁରା ରଗଡ଼ି ଘଷି ଦେଇଛି, ଏପର୍ଯ୍ୟନ୍ତ ଆହୁରି ଆହୁରି ଜୋରରେ ପୀଡ଼ା ଲାଗୁଛି।
ହଁ।
ହଁ ବା।
ପୀଡ଼ା କମିବ ନା, ଜୋର ପୀଡ଼ା ନାଗୁଛି।
ତୁ ଏତେ ଜୋରେ ଘଷିଦେଲୁ ଆଉ ଜୋରେ ପୀଡ଼ା ହେଇଯାଇଛି। ଆଉ ସାଙ୍ଗମାନେ, ବୋଉ ଆଜି ଛିଡ଼େଇଥିଲା ଛେନା। ତ ଯାଉଛି ସାଙ୍ଗମାନେ, ଛେନା ଟିକେ ଖାଇଦେବି।
ଏଇ ପୂଜା କରିବାକୁ।
କେତେ ଦିନ ପରେ ସାଙ୍ଗମାନେ ଛେନା ଖାଉଛି, କାରଣ ଆମର ଯେତେବେଳେ ଗାଈ ଥିଲା ତ ସେତେବେଳେ କେତେ ଛେନା ଖିଆ ହେଉଥିଲା। ତ ଏବେ ପୂଜା ପୂଜି ବେଳେ ଟିକେ ଛେନା ଖାଇବାକୁ ମିଳୁଛି ଆଉ ନା।
ହଁ, ଆଉ ଯୋଉ ଦୁହିଁରେ ନିଜ ଘରେ କରିବା ଆଉ ବାହାରେ କିଣିକି ଆଣିବା।
ବାହାରେ କରିବା। ଛାଡ଼ିବା।
ଆଉ
ତ ଓକେ, ଖାଇଦେବା ଆଉ କ'ଣ କରିବା। ତ ସାଙ୍ଗମାନେ, ବାହାରେ ପୁରା ଶୀତ ଅଲଗା ପ୍ରକାର ପଡ଼ୁଛି, ଆଉ ବାନା ତାର ଶୋଇଛି, ତ ଝାପ୍ସା ଦେଖାଯାଉଛି। ଏଇଠି ବାନା ଶୋଇଛି। ତ ସାଙ୍ଗମାନେ, ଯାଉଛି ମୁଁ ଖାଇବି। ତ ଟାଇମ୍ ଆସି ହେଇଗଲାଣି କେତେଟା? 9:30 ହେଇଗଲାଣି, 9:30 ଉପରକୁ ହେଇଗଲାଣି ଅଲରେଡ଼ି। ତ ବୋଉ ସାଙ୍ଗମାନେ ବସିକି ଦେଖୁଛି ତାର ଟିଭି, ଘୋଡ଼ି ଫୋଡ଼ି ହେଇକି ପୁରା।
ଶୀତ ହଉନି?
ଆଉ ଶୋଇବୁନି?
ହୁଁ।
ତ ସିରିଏଲ୍ ଦେଖି ସାରିଲେ ଶୋଇବୁ ନା? ଆଉ ମୋ ପାଇଁ ଖାଇବାକୁ ବାଢ଼ିଛୁ ଟି?
ହଁ, ଖାଉନୁ।
ବାଢ଼ି ଦେଇଛି। ଆଉ କ'ଣ ପକେଇବା? ତ ଏଇଟା ପକେଇକି ଖାଇଦେବା। ତ ସାଙ୍ଗମାନେ, ଏବେ ଫାଇନାଲ୍ ଆସିଯାଇଛି ଏଇଟା ମିଠା ମିଠା ଖେଚେଡ଼ି, ତା ସାଙ୍ଗେ ଡାଲମା। ଯାଉଛି ଖାଇଦେବା। ତାକୁ ଖେଚେଡ଼ିଟା ଖାଲି ଖାଇଲି, ମିଠା କି ନାଇଁ ଜାଣିବା ପାଇଁ। ମିଠା ଅଛି। ତ ଯାଉ ସାଙ୍ଗମାନେ, ଏକାଥରେ ସବୁ ଡାଲମା ଗୋଳେଇ ଦେବି, ଭଲରେ ଗୋଳିଆ ଗୋଳି କରିଦେବି, ଖାଇଦେବି ଆଉ ଯାଇକି ଶୋଇବି। ସାଙ୍ଗମାନେ, ଏବେ ମୁଁ ଖାଇସାରିଲି। ଆଉ ଆସିକି ଦେଖିଲା ବେଳକୁ ବାନା ଥରୁଛି, ତ ତାକୁ ଟିକେ ଘୋଡ଼େଇ ଦେବା। ଶୋ ଶୋ ଶୋ, ଭଲେ ଶୋ। ଶଳା ଥରୁଛି। ଆଗକୁ ଆ, ଆଗକୁ ଆ। ଶୋ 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 ବେ, ଶୋ ଶୋ ଶୋ, ଶୋଇପଡ଼, ଶୋ। ତାକୁ ଭଲ ଲାଗୁନି ଏମିତି ଘୋଡ଼େଇ ହେବାକୁ, ତାକୁ ଭଲ ଲାଗୁନି ଘୋଡ଼େଇ ହେବାକୁ। ଓହୋ, ହଁ ହେଲା। ତ ଓକେ ସାଙ୍ଗମାନେ, ଯାଉଛି ହାତ ଧୋଇ ଧୋଇକି ଶୋଇବି। ହଉ, ଶୋ ଶୋ ଶୋ, ହଉ ଶୋଇପଡ଼ ତ, ଯେମିତି ଭଲ ଲାଗୁଛି ଶୋ। ତ ଏବେ ସାଙ୍ଗମାନେ ଆସିଯାଇଛି କ୍ଷୀର, ଆଉ ଯାହା ସାଙ୍ଗମାନେ ପିଇବି ଆଉ ଭିଡ଼ିଓଟିକୁ ଏଠି ଏଣ୍ଡ କରିବି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ସାମ୍ବ ଦଶମୀ କେମିତି କ'ଣ ପାଳନ କଲା ଆଇ, ତ ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।